ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଗୋଟେ ଜାଗାକୁ ବାହାରିଛି, ତ କେଉଁଠିକି ଯାଉଛି ସେଟା ସସ୍ପେନ୍ସ ରହିଲା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଗାରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ଏବେ ଯିବା। Let's go. ଆମେ ଆସିକି ପହଞ୍ଚିଗଲୁ ଆମର ମିତ୍ରପୁର ବ୍ଲୁ ଲେକ୍ରେ।
ମିତ୍ରପୁର ବ୍ଲୁ ଲେକ୍।
ଏ ଜାଗାଟା ନାଁ ହେଉଛି ବ୍ଲୁ ଲେକ୍। ପହଞ୍ଚି ଯାଇଛୁ ଆମେ ଆସିକି ବର୍ତ୍ତମାନ ବ୍ଲୁ ଲେକ୍ ପାଖରେ। ପାଣିଟା ତାର ଦେଖନ୍ତୁ, ପାଣିର ଭ୍ୟୁ କେତେ ସୁନ୍ଦର, ବ୍ଲୁ କଲର୍ ହିଁ ଆସୁଛି। ଆଉ ସନ୍ଧ୍ୟା ହେଇଗଲାଣି, ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ କେତେ ବାଟ ଏ ପାଣି ଲମ୍ବିଛି। ଏଠିକା ଲୋକମାନେ କହୁଛନ୍ତି କି ପାହାଡ଼ଟାକୁ ଖୋଳୁଥିଲେ, ପାହାଡ଼ ଖୋଳିଲା ତଳେ ୟାର ଗଭୀରତା ପାଖାପାଖି 300 ମିଟର, 200-300 ମିଟର ଅଛି। ତ ପାହାଡ଼ ଖୋଳିଲା ପରେ ଯେତେବେଳେ ପାଣି ଆସିଲା, ବାହାରିଲା, ତାପରେ ତାକୁ ଛାଡ଼ିଦେଲେ। ଆଉ ସେଦିନଠୁ ଏ ପାଣିଟା ଜମା ହେଇକି ଏଇଟା ଗୋଟେ ବ୍ଲୁ ଲେକ୍ ଟାଇପ୍ର ହେଇଯାଇଛି, ଗୋଟେ ସୁନ୍ଦର ଭ୍ୟୁ ଆସୁଛି। ଆଉ ହାଏ।
ହାଏ। ଦେଖାଉନି ଏବେ? ହଁ, ଏବେ ଦେଖାହେଲା।
ଏବେ ଆମେ ପୁରା ପାହାଡ଼ ଉପରେ ଚଢ଼ୁଛେ, ଦେଖନ୍ତୁ।
ବଡ଼ ପାହାଡ଼ଟା ସେଟା, ଆମେ ଏଟା
ଗୋଟେ ସାଇଡ଼ରେ ଟିକେ ଟିକେ ଚାଲୁଛୁ, କାହିଁକି ନା ଏତେ ଉଚ୍ଚା ପାହାଡ଼କୁ ଆମେ ଚଢ଼ି ପାରିବାନି।
ସିଏ ଚଢ଼ି ପାରିବନି, ମୁଁ ଚଢ଼ିଦେମି। अपन के पास जिगर है, जिगर है जिधर उधर सब कुछ पॉसिबल है। ବଢ଼ିଆ ଏଇ ଜାଗାଟା, ମୁଁ କେବେ ଆସିନଥିଲି ଏ ଜାଗାକୁ।
ଏଇଠି।
ସୋ ନାଇସ୍, ନେଚରର ବ୍ୟୁଟି ବି ବହୁତ ହି ଭଲ। ଆଉ
ଜାଗାଟା ସତରେ ଆସିବେ ପିକନିକ୍ ସ୍ପଟ୍ ପାଇଁ, ଏ ଜାଗାଟା ବହୁତ ହି ବଢ଼ିଆ ସୁନ୍ଦର। ଦେଖନ୍ତୁ, ପାଣିଟା ଦୂର ପଛପଟରୁ କେତେ ସୁନ୍ଦର ବ୍ଲୁ କଲର୍ ଦେଖାହେଉଛି। ଆଉ ଜଙ୍ଗଲ ଭରା ପରିବେଶରେ ବହୁତ ହି ବଢ଼ିଆ ଲାଗୁଛି। ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ।
ଓ ମାଇ ଗଡ୍, ଖାଲି ଆ ଗଭୀରଟାକୁ ଦେଖନ୍ତୁ। ଆମେ ଏତିକି ହାଇଟ୍ରେ ଅଛୁ, ଡାଉନ୍ କେତେ ହାଇଟ୍।
ତଳଟା ବି ଫାଙ୍କା ଅଛି। ଏତେ ଭୟ ଲାଗୁଛି, ମାନେ ତଳଟା ପୁରା ମଝିଟା ଫାଙ୍କା ଅଛି, ତଳଟା ପାଣି ଅଛି। ପଥର ଉପରେ କେତେ ଗଛ, ପଥର ଶିଖରରେ କେତେ ଗଛ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ପାହାଡ଼ ଉପରେ ଅଛି। ଆଉ ଏପଟେ ଟିକେ ଫାଙ୍କା ଜାଗା ଅଛି, ଯେଉଁଠିକି ବି ମୁଁ ଆସିକି ଠିଆ ହେଇଛି। ଯେଉଁଟା ପ୍ରତ୍ୟେକ ପାଣିର କଲର୍ଟା ଆପଣମାନେ ଦେଖିବେ, ଗୋଟେ ଗୋଳିଆ ଟାଇପ୍ର ଥାଏ ମଇଳା। ୟାର କଲର୍ଟା, ପାଣିର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆଉ ଏଇଟା ଫଟୋ ଉଠାଇବା ପାଇଁ ବହୁତ ହି ମସ୍ତ ଜାଗା। ଦେଖନ୍ତୁ, ଏଠି ସବୁ ଲୋକମାନେ ଆସିକି ପିକନିକ୍ ଫିକନିକ୍ କରନ୍ତି। ତ ଆପଣମାନେ ବି ଥରେ ବୁଲିବାକୁ ଆସନ୍ତୁ। ମାମୁନି କେତେ ଉଚ୍ଚାରେ ଅଛି, ମୁଁ କେତେ ତଳକୁ ଆସିଛି ଏଠି। ଦେଖନ୍ତୁ, ପୁରା ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏଇଟା ଏତେ ବଡ଼, ଏମିତି ସିନା ଦେଖାଯାଉଛି ଛୋଟିଆ କ୍ୟାମେରାରେ, ମୋବାଇଲ କ୍ୟାମେରାରେ ମୁଁ ଏତିକି କରିକି ଦେଖାଉଛି, ଏଇଟା ଏତେ ଛୋଟ ସ୍ପେସ୍ ଦେଖାଯାଉଛି, କିନ୍ତୁ ଏଟା ଆକ୍ଚୁଆଲିରେ ଦେଖିବେ ବହୁତ ହି ଡିଷ୍ଟାନ୍ସ। ସେ ପାହାଡ଼ରୁ ଏଠିକୁ ବହୁତ ଡିଷ୍ଟାନ୍ସ। କେତେ ଓସାର ଅଛି ଆପଣ କଳନା କରିପାରିବେନି ଆଖିରେ ନ ଦେଖିଲେ ନିଜେ। ମାମୁନି ଏବେ ଏଇ ପାହାଡ଼ଟାରୁ ଉପରୁ ଚାଲି ଚାଲି ଯାଉଛି ପୁରା ପାଖକୁ।
ନା, ପାଖକୁ ଯିମନି, ଗଳି ପଡ଼ିମି।
ୱାଓ, ପାଣିଟାକୁ ଖାଲି ଦେଖନ୍ତୁ, କେତେ ହି ସୁନ୍ଦର ଲାଗୁଛି। ଆମେ ତ ଆଉ ତଳକୁ ଯିବାନି, ବହୁତ ଡର ଲାଗୁଛି, କାହିଁକିନା ପାଣିର ଗଭୀରତା ବହୁତ ହି ଅଛି। ତ ଆମେ ଆଉ ଯାଇପାରିବାନି ତଳକୁ। ଏପଟେ ଲୋକମାନେ ସବୁ ଆସିକି ଫିଷ୍ଟ କରିକି, ପିକନିକ୍ କରି ସବୁ ଜରି କେତେ କ'ଣ ସବୁ ଗ୍ଲାସ୍ ଫ୍ଲାସ୍ ଫୋପାଡ଼ିକି ଯାଇଛନ୍ତି। କେତେ ବଡ଼ ଏରିଆ ଏ ଲେକ୍ ହେଇଛି। ଆହୁରି ସେପଟକୁ ଜଙ୍ଗଲ ଦେଖା ହଉନାହିଁ। ଏଠି ଆମର ମାମୁନି ବସିଛି। ଗାଡ଼ି ଚଲେଇ ଚଲେଇ ଆସିଲା ତ ତାକୁ ଟିକେ ଥକା ଲାଗିଲାଣି, ସେ ବସିକି ନେଚରକୁ ଏନ୍ଜୟ କରୁଛି। ହାଏ ଫ୍ରେଣ୍ଡସ୍, ତ ଏଇ ଜାଗାକୁ ଆମେ ଆସି ପହଞ୍ଚିଗଲୁଣି। ଏବେ ଆସି ଥଣ୍ଡା ଲାଗିଲାଣି, ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ମୁଁ ଟିକେ ସ୍ୱେଟର ପିନ୍ଧିଦେଲି। ମୋତେ ବହୁତ ଥଣ୍ଡା ଲାଗେ। ଆଉ ମାମୁନି ତ ତାର ଆଜ୍ ୟୁଜୁଆଲ୍। ଆଉ ଦେଖନ୍ତୁ ଏବେ ବ୍ଲୁ ଲେକ୍ର ଭ୍ୟୁ। ବର୍ତ୍ତମାନ ଏମିତି ତାର ସିନେରୀ ଆସିଛି।
ଜାଗାଟା ପୁରା ମସ୍ତ ହେଇଛି।
ଜାଗାଟା ବହୁତ ହି ସୁନ୍ଦର ହେଇଛି। ମୁଁ ଆପଣ ଆଗକୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ କେମିତି ସବୁ ଅଛି। ପାହାଡ଼ ଉପରକୁ ଆମେ ଯିବା। ଗାଡ଼ି ଆମେ ରଖିଦେଇକି ଆସିଛୁ ଉପରକୁ ଟିକେ। ଏଇଠିକି ଆସିକି ପହଞ୍ଚିଲା ପରେ ଦେଖିଲା ବେଳକୁ ସିନେରୀ ଏମିତି ହିଁ ଆସିଛି ଆଉ ବହୁତ ହି ଭଲ ଲାଗୁଛି ଏ ଜାଗାଟା। ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ, ପିକନିକ୍ କରିକି ଯାଆନ୍ତୁ ଆଉ ଏ ଜାଗାର ସୁନ୍ଦରତାକୁ ଉପଭୋଗ କରନ୍ତୁ। ଚାଲନ୍ତୁ, ଆମେ ଏବେ ଯିବା। ରାଜା ଏଠି ବର୍ତ୍ତମାନ ତାର ବାଦାମ ସେକ୍ ଆଣି ଖାଉଛି।
ବେଇଜ୍ଜତି କରିଦେବା ଆଜି। ସଇଲା ନା?
ଫ୍ରେଣ୍ଡସ୍, ଆମେ ବୁଲିକି ପଳେଇ ଆସିଲୁ। ଆସିଲା ବେଳକୁ ଘରେ ହେଇଗଲାଣି, ପହଞ୍ଚିଲା ବେଳକୁ ପାଖାପାଖି ହେଇଗଲାଣି 7ଟା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।